ଯଦି ସିକ୍ୟୁରିଟି ଦିଆଯାଇ ପାରୁନି ହାଇକୋର୍ଟକୁ, ତାହେଲେ ଜେନେରାଲ ପବ୍ଲିକ କେତେ ସିକ୍ୟୁରିଟି?
ହାଇକୋର୍ଟ ଉପରକୁ ନିଆଁ ଫିଙ୍ଗିବା ଘଟଣା ମାମଲା ଏବେ ଥଣ୍ଡା ହେବା ବଦଳରେ ଅଧିକ କୁହୁଳୁଛି।
ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି।
ଜଣେ ମହିଳା ହଠାତ୍ ହାଇକୋର୍ଟ ଉପରକୁ ନିଆଁ ଫିଙ୍ଗିଥିଲେ। ଏମିତିକି ଏସବୁକୁ ମୋବାଇଲରେ ରେକର୍ଡ କରି ଭାଇରାଲ ମଧ୍ୟ କରିଛନ୍ତି। ଅବଶ୍ୟ ଏହାପରେ ପୋଲିସ ମିନତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶୁଣିବାକୁ ମିଳିଥିଲା କି ମିନତୀ ଜଣେ ମାନସିକ ରୋଗୀ, ତେଣୁ ଏସବୁ କାଣ୍ଡ କାରନାମା କରିଛନ୍ତି। ହେଲେ ପ୍ରଶ୍ନ ଉଠିଥିଲା, କେମିତି
ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲିନି।
ଜଣେ ମାନସିକ ରୋଗୀ ଏତେ ବଡ଼ ପ୍ଲାନ୍ କଲେ କେମିତି?
ଥାନ୍ତି ପୋଲିସ ଉପରେ ଟିକେ ପକେଇଥାନ୍ତି।
ଏ ପ୍ରଶ୍ନର ଉତ୍ତର ଏଯାଏଁ ମିଳିନି। ଏବେ ଆଉ ଗୋଟେ ପ୍ରଶ୍ନ ଉଠିଛି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ। ହାଇକୋର୍ଟ ପରିସରରେ ନିୟୋଜିତ ପୋଲିସଙ୍କ ପାଖକୁ ତ ଯିବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ହାଇକୋର୍ଟ ପରିସରରୁ ଲାଲବାଗ ଥାନା ଦୂରତା ହେଉଛି ମାତ୍ର 100ରୁ 200 ମିଟର। ତାପରେ ବି ଜଣେ ମହିଳା ଅତି ସାହସର ସହ ହାଇକୋର୍ଟ ପରିସରକୁ ଆସି ନିଆଁ ଫିଙ୍ଗି ପାରୁଛନ୍ତି। ସେ ପୁଣି ଭିଡିଓ ରେକର୍ଡ ବି କରୁଛନ୍ତି। ଥାନା ପାଖରେ ଥାଇ ବି ଏତେ ସବୁ ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ପ୍ରଶ୍ନ ହେଉଛି ହାଇକୋର୍ଟ ପରିସରରେ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ନେଇ। ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିବା କଥା, କାରଣ ସେଦିନ କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। ଅଦାଲତରେ ସାକ୍ଷୀ ଦେବାକୁ ଥିବା ଲୋକ ଥିଲେ, ଓକିଲ ଥିଲେ, ସାଧାରଣ ଲୋକ ବି ଥିଲେ। ଏମିତିକି ମାନ୍ୟବର ବିଚାରପତି ମଧ୍ୟ ହାଇକୋର୍ଟରେ ଉପସ୍ଥିତ ଥିଲେ। ଅର୍ଥାତ୍ ପୋଲିସ ଛାଉଣି ଆଉ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଉଚିତ ଥିଲା। ତାପରେ ବି ଏମିତି ଘଟଣା ଘଟିଯିବା ବୁଝାଇ ଦେଉଛି ଯେ ହାଇକୋର୍ଟ ପରିସରରେ ପୋଲିସ ସୁରକ୍ଷା ବ୍ୟବସ୍ଥା କେତେ ମଜବୁତ। ପ୍ରଶ୍ନ ହେଉଛି, ହାଇକୋର୍ଟ ଭଳି ସମ୍ବେଦନଶୀଳ ଜାଗାରେ ନିୟୋଜିତ ହୋଇ ପୋଲିସ କରୁଛି କ'ଣ?
ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି।
ନିଜ କର୍ତ୍ତବ୍ୟ ପୋଲିସ ସଠିକ ଭାବରେ କରୁଛି ତ? କୋର୍ଟ ସୁରକ୍ଷାରେ ସବୁବେଳେ ମାଳ ମାଳ ପୋଲିସ ମୁତୟନ ହୋଇ ରହିଛନ୍ତି। ହେଲେ ସବୁ ସୁରକ୍ଷା ଥାଇ ମଧ୍ୟ ଠିକ୍ ଟାଇମ୍ରେ ସବୁ କିଛି ଫେଲ୍। ଏକଥା ଆମେ କହୁନୁ, ଏକଥା ଭାଇରାଲ ଭିଡିଓ ହିଁ ବର୍ଣ୍ଣନା କରୁଛି। ମହିଳା ଜଣକ ଘଟଣାସ୍ଥଳକୁ ଯିବା, ସେଠି ନିଆଁ ଲଗାଇବା ଆଉ ପରେ ପରେ ନିଆଁ ଫିଙ୍ଗିବା ଭିତରେ କେଉଁଠି ଥିଲା ସୁରକ୍ଷା ବାହିନୀ? କାହିଁକି ମହିଳାଙ୍କୁ ପୂର୍ବରୁ ରୋକାଗଲା ନାହିଁ? ଏଭଳି ଅନେକ କିଛି ପ୍ରଶ୍ନ ପୋଲିସର ସୁରକ୍ଷା ବ୍ଲୁ ପ୍ରିଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୟାନ ଦେବା, ତାଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ବୋଲି କହିଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର।
ଲାଲବାଗ ଥାନାରୁ ହାର୍ଡଲି ବୋଧେ ମତେ ଲାଗୁଛି 100ରୁ 150 ମିଟର ଭିତରେ ଘଟଣାଟି ଘଟିଲା। ଏହା ଏକ ମାନେ ଯଦି କହିବା ପୁରା ପୋଲିସ ପ୍ରଶାସନର ମାନେ ଯୋଉ ନିଷ୍କ୍ରିୟତା ବୋଲି କହିବା ବା ତାଙ୍କର ଯୋଉ ପ୍ରୋଟେକ୍ସନ ଦବା ଯୋଉ ଅଛି ସିଟିଜେନ ମାନଙ୍କୁ, ବା କୋର୍ଟ ଭଳି ଏକ ଯୋଉ ଜାଗା, ସେନ୍ସିଟିଭ ଜାଗା, ଯୋଉଠି କି ମାନେ ଜଜେସ୍ ମାନେ, ଓକିଲ ମାନେ, ମହକିଲ ମାନେ ଆସିକିନା ସେଠି ରହୁଛନ୍ତି, ଦୋକାନ ବଜାର ସେଠି ଭର୍ତ୍ତି, ସେଠି ଜଣେ ଲୋକ ତାର ମେ ବି ଏନି ପ୍ରୋବ୍ଲେମ ଥାଇପାରେ ବି, ଯାହା ବି ହେଇଥାଉ, କିନ୍ତୁ ଯଦି ସିକ୍ୟୁରିଟି ଦିଆଯାଇ ପାରୁନି ହାଇକୋର୍ଟକୁ, ତାହେଲେ ଜେନେରାଲ ପବ୍ଲିକ କେତେ ସିକ୍ୟୁରିଟି?
ସେପଟେ ଏସବୁ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଡି ଖିଲାରୀ। ସେ କହିଛନ୍ତି ଯେ ପୋଲିସ ମିନତୀଙ୍କ ପାଖରୁ ହାତଲେଖା ଚିଠି ଆଉ ଅଗ୍ନିକାଣ୍ଡ ସମୟର ଫୁଟେଜ ଜବତ କରି ଯାଞ୍ଚ କରୁଛି। ଏହା ସହିତ ମହିଳାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରି ମାମଲାର ତଦନ୍ତ ଜାରି ରଖିଛି ପୋଲିସ।
ସେଟା ଯୋଉ ବାହାରିଛି, ଆପଣମାନଙ୍କୁ ଅପଡେଟ୍ ଦିଆହେଇଥିଲା। ଆଜ୍ ଆନ୍ ଅପଡେଟ୍ ହିସାବରେ ଆମେ କହିବାକୁ ଚାହିଁବୁ କି ତା ଉପରେ ଆମେ କେସ୍ କରିକି ତାଙ୍କୁ କୋର୍ଟ ଚାଲାନ କରାହେଇଛି। ତାଙ୍କର ଯୋଉ ମୋଟିଭ ଟାଇପ୍ର ଥିଲା, ଆମେ କିଛି ଚିଠି ବି ତାଙ୍କ ଠାରୁ ପାଇଛୁ। ସେ ନିଜ ବି କିଛି କିଛି ଜିନିଷ କହୁଥିଲେ। ତ ଥୋଡ଼ା ସା ତାଙ୍କର ମାନେ ନିଜ ଆଡ଼ୁ ହିଁ ଏଇଟା କଲା ଭଳିଆ ଲାଗୁଛି, ଅଲଗା କିଛି ତ ଲିଙ୍କ କୋଉଠି ଇଏ ନାହିଁ। ବଟ୍ ତଥାପି ଆମେ ଇନଭେଷ୍ଟିଗେଟ୍ କରୁଛୁ। ସିସିଟିଭି ଫୁଟେଜ ଆଉ କିଛି ଭିଡ଼ିଓ ରେକର୍ଡ଼ିଂ ପାଇଛୁ, ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ।
ତେବେ ତଦନ୍ତ ତ ଚାଲିଛି, ହେଲେ ସରିବ କେବେ ଆଉ କେବେ ଫାଇନାଲ ଆକ୍ସନ ନେବ ପୋଲିସ? ଏସବୁ ପରେ ବି ପ୍ରଶ୍ନ ସେହି ଗୋଟିଏ, ମିନତୀ ସତରେ ମାନସିକ ରୋଗୀ ତ? ଯଦି ଜଣେ ସାଧାରଣ ମହିଳା ବା ପୋଲିସ କହିବା ଅନୁସାରେ ମାନସିକ ରୋଗୀ ମହିଳା ହାଇକୋର୍ଟକୁ ନିଆଁ ଫିଙ୍ଗି ପାରୁଛି, ତେବେ ଗୋଳା ବାରୁଦ ଧରିଥିବା ଆତଙ୍କବାଦୀ ବୋମା ଫିଙ୍ଗିବା ଆଉ କେତେ ଦୂର?
ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି, କାରଣ ମୁଁ ଗାଁର 2 ଜଣଙ୍କୁ
କିଛି ଦିନ ପୂର୍ବରୁ ହାଇକୋର୍ଟକୁ ବୋମା ଧମକ ଆଉ ଏବେ କୋର୍ଟ ପାଚେରୀକୁ ନିଆଁ ଫିଙ୍ଗା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବେ ହାଇକୋର୍ଟର ସୁରକ୍ଷା ସହ ପୋଲିସ ଡିପାର୍ଟମେଣ୍ଟର ତତ୍ପରତା ଉପରେ ବି ପ୍ରଶ୍ନ ଛିଡ଼ା କରିଛି ଏହି ଘଟଣା। ତେଣୁ ପୋଲିସକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତେବେ କୋର୍ଟ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବା ପାଇଁ କହିଛନ୍ତି କଟକବାସୀ।
ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯୋଉ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।